ଆସନ୍ତା ୨୭ ତାରିଖ ପରେ ରାଜ୍ୟରୁ ଗାୟବ ହୋଇଯିବ ବର୍ଷା। ଆରବ ସାଗରରୁ ଓଡ଼ିଶାକୁ ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଶକ୍ତ ନ ହେବାରୁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାରଣ କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଥିଲା। ଜୁନ୍ ୧୬ ତାରିଖରେ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ୪ ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିନଥିଲା। ଗତକାଲି ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ବେଳେ ଆଜି ସକାଳୁ ଆକାଶରୁ ଗାୟବ ହୋଇଯାଇଥିଲା ବାଦଲ। କେବଳ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁରରେ ବର୍ଷା ହୋଇଛି। ଆସନ୍ତା ୨୪ ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ମୌସୁମୀ ଦୁର୍ବଳ ହେବା ସହ ବର୍ଷା ଗାୟବ ହୋଇଯିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ମୌସୁମୀ ସକ୍ରିୟ ଥିଲେ ସୁଦ୍ଧା ଓଡ଼ିଶାରେ ଏବେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ୬ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ୨୪ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ୧୦ଟି ଜିଲ୍ଲାରେ ୬୦ରୁ ୯୩% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କିଛି ନିଅଣ୍ଟିଆ ଭରଣ ହେବାର ସମ୍ଭାବନା ରହିଛି।
ମଡ଼େଲରୁ ଜଣାପଡ଼ୁଛି ଏହି ପ୍ରକାର ପାଗ କଣ୍ଟିନ୍ୟୁ ରହିବ, କାରଣ ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ଫର୍ମ ହେବାର ସମ୍ଭାବନା ଜଣାପଡ଼ୁନି ଏ ମାସ ଶେଷ ସୁଦ୍ଧା। କିନ୍ତୁ ୨୪-୨୫ ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଟାକି ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପକେଟରେ ଫର୍ମେସନ୍ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କର ଏବେ ବର୍ଷା ଅଧିକ ରହିବ ଦକ୍ଷିଣ ଓଡ଼ିଶାରେ ପ୍ରାୟ ୨୩ ତାରିଖ ପର୍ଯ୍ୟନ୍ତ ବା ୨୪ ତାରିଖ ପର୍ଯ୍ୟନ୍ତ ରହିବ। ଆଉ କାରଣ ଯେଉଁ ଆରବ ସାଗର ଯେଉଁ ଫ୍ଲୋ ଆସିବ ତା ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ରହିପାରେ କିଛିଟା ଦକ୍ଷିଣ ଓଡ଼ିଶାରେ, କିନ୍ତୁ ସେଇଟା ମଡରେଟ୍ ରେନ୍ ରହିବ।
ଯେ ଦେଖିବା ବର୍ତ୍ତମାନ ଯେଉଁ ଗତକାଲି ଓଡ଼ିଶାକୁ ସମଗ୍ର ଓଡ଼ିଶାକୁ ଅଗ୍ରସର ହେବା ପରେ ବର୍ଷାର ପରିମାଣ ଗତକାଲି ଠାରୁ ହିଁ ବୃଦ୍ଧି ହୋଇଛି। ଆଜି ଯେଉଁ ସକାଳ ସମୟରେ ଯେଉଁ ତଥ୍ୟ ଆମକୁ ମିଳିଛି ତା ଅନୁଯାୟୀ ପ୍ରାୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ହସ୍ତଗତ ହୋଇଛି ସେଥିରେ ଆମର ପାଖାପାଖି 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଯେତେବେଳେ ଦୁର୍ବଳ ଫେଜ୍କୁ ପଳାଏ ସାମାନ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥାଏ, କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରୁଛି ଦୁର୍ବଳ ଫେଜ୍କୁ ଯିବାର ନାହିଁ। ବର୍ତ୍ତମାନ ଏଇଭଳି ମୌସୁମୀ ଆମ ଓଡ଼ିଶା।